ମୁହଁରୁ ବାହାରି ଯାଇଥିବା ଶବ୍ଦ, ଉଚ୍ଚରୁ ନିମ୍ନ ଜାଗାକୁ ବୋହି ଯାଇଥିବା ପାଣି କେବେ ବି ପଛକୁ ଫେରେ ନାହିଁ। ଜୟ ଜଗନ୍ନାଥ, ନମସ୍କାର, ଶୁଭ ସନ୍ଧ୍ୟା। ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ ସୁପ୍ ୱିଥ୍ ସିଦ୍ଧୁ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ କଥାବାର୍ତ୍ତା କରିଥାଉ, ଯଦି କେହି ପ୍ରତିପକ୍ଷ ଆମକୁ ଗାଳି କରନ୍ତି, ଖରାପ ଭାଷାରେ ଗାଳି କରନ୍ତି, ତାର ଅର୍ଥ ନୁହେଁ ଯେ ଆମେ ମଧ୍ୟ ତାଙ୍କୁ ଗାଳି କରିବା। ଯଦି ଗାଳି କରିବା, ତାଙ୍କର ବ୍ୟକ୍ତିତ୍ୱର ନିଦର୍ଶନ ହେଇଥାଏ, ତାହେଲେ ଆମେ ଯଦି ପୁଣି ତାଙ୍କୁ ପ୍ରତ୍ୟୁତ୍ତରରେ ଗାଳି କରିବା, ତାହେଲେ ତାଙ୍କ ଭିତରେ ଆମ ଭିତରେ କିଛି ଫରକ ହିଁ ରହିବନି, ତଫାତ ରହିବନି। ଗୋଟେ ସୁନ୍ଦର ଏବଂ ଛୋଟ କାହାଣୀ କହୁଛି, ପରମ କାରୁଣିକ ଗୌତମ ବୁଦ୍ଧଙ୍କର କାହାଣୀ। ବୁଦ୍ଧ ଏବଂ ତାଙ୍କ ଶିଷ୍ୟମାନେ ଏକ ଘୋର ଅରଣ୍ୟ ଭିତରେ ରହୁଥିଲେ ଏବଂ ବୁଦ୍ଧିଷ୍ଟ ତାଙ୍କର ଗୋଟେ ନିୟମ ଥିଲା ଯେ ପ୍ରତ୍ୟେକ ଦିନ ଜଣେ ଭକ୍ତ ଗୋଟିଏ ଗାଁରେ ତିନୋଟି ଘରୁ ଭିକ୍ଷା କରିବ। ଯଦି ତିନୋଟି ଘରୁ ମୁଠାଏ ଲେଖା ଚାଉଳ ଆଣିଲା, ସେଇ ମୁଠାଏ ଚାଉଳ ଆଣିବ। ପୁଣି ଆଉ ଜଣେ ଯାଇଥିବ ଆଉ ଗାଁକୁ, ସେଇ ଗାଁରୁ ମଧ୍ୟ ତିନି ମୁଠା, ଯାହା କିଛି ମିଳିଲା ତିନୋଟି ଘରୁ। ଯଦି କୌଣସି ଘରୁ ସେଦିନ ନ ମିଳିଲା, ତାହେଲେ ମଧ୍ୟ ସେମାନେ ଆଉ ଚତୁର୍ଥ ଘରକୁ ଯିବେ ନାହିଁ। ସେ ତିନୋଟି ଘରୁ ଯଦି ଗୋଟେ ଘରୁ ମିଳିଲା ବି, ଯେତିକି ମିଳିଲା ସେତିକି ନେଇକି ଆସିବେ। ତେଣୁ ଏ ଥିଲା ବୌଦ୍ଧ ଧର୍ମାବଲମ୍ବୀମାନଙ୍କର ଏକ ନିୟମ। ତ ଗୋଟେ ଗାଁରେ ଗୋଟେ କଞ୍ଜୁସ ଲୋକ ରହୁଥିଲା ଏବଂ ବୁଦ୍ଧଦେବଙ୍କ ଶିଷ୍ୟମାନେ କହିଲେ, ପ୍ରଭୁ, ଆମେ ବହୁତ ଥର ଯାଇଛୁ ତା ପାଖକୁ, ସେ ବହୁତ କୃପଣ, ଭିକ୍ଷା ତ ଦେବନି ଦେବନି, ବରଂ ବହୁତ ଅଭଦ୍ର ଅସଭ୍ୟ ଭାବରେ ଗାଳି ଗୁଲଜ କରେ, ତେଣୁ ସେ ଗାଁକୁ ଆମକୁ ପଠାନ୍ତୁ ନାହିଁ। ଗୌତମ ବୁଦ୍ଧ କହିଲେ, ଆରେ, ଯିଏ ମୂର୍ଖ ଅଛି ତା ଭିତରେ ତ ଜ୍ଞାନର ପ୍ରଦୀପ ଜାଳିବା ଆମର କାର୍ଯ୍ୟ, ସମାଜକୁ ସୁଧାରିବା ଆମର କାର୍ଯ୍ୟ। ଠିକ୍ ଅଛି, ଯଦି ମୋ ଶିଷ୍ୟମାନେ ପାରୁନାହାନ୍ତି, ତାହେଲେ ମୁଁ ଯିବି। ତ ପରମ କାରୁଣିକ ଗୌତମ ବୁଦ୍ଧ ସେ ଗାଁ ଅଭିମୁଖେ ଯାତ୍ରା କଲେ ଏବଂ ସକାଳୁ ସକାଳୁ ଯାଇକି ସେ ଲୋକର ଘର ଆଗରେ ପହଞ୍ଚିଗଲେ। ବୁଦ୍ଧମ ଶରଣಂ ଗଚ୍ଛାମି, ସଂଘମ ଶରଣಂ ଗଚ୍ଛାମି, ଧର୍ମମ ଶରଣಂ ଗଚ୍ଛାମି, ଭିକ୍ଷାଂ ଦେହି। ଏକଥା ଶୁଣିକି ସେ ଲୋକ ବାହାରି ଆସିଲା, କହିଲା, ଆରେ, ମୁଁ ତୁମମାନଙ୍କୁ ବହୁତ ଥର ମନା କଲା ପରେ, ଏତେ ଗାଳି ଗଲା ପରେ ମଧ୍ୟ ତୁମେମାନେ ମୋ ଘର ପାଖକୁ ପଳେଇ ଆସୁଛ। ଆକ୍ଚୁଆଲି ସେ ଗୌତମ ବୁଦ୍ଧକୁ ଚିହ୍ନି ପାରୁନଥିଲା। କ'ଣ ପାଇଁ ନା ବୌଦ୍ଧ ଧର୍ମାବଲମ୍ବୀ ମାନେ ସମସ୍ତେ ଲଣ୍ଡିତ ମସ୍ତକ, ତେଣୁ ଟିକେ ଫରକ ପାଇବାଟା ଜଣାପଡ଼େ ନାହିଁ ସେମିତି। ତ ଗୌତମ ବୁଦ୍ଧ ଭିକ୍ଷାମ ଦେଇ କହିଲେ, ସେ ଗୌତମ ବୁଦ୍ଧକୁ ସେଇ କଥା ହିଁ କହିଲା, ଦେଖିବାକୁ ତ ସୁସ୍ଥ ସବଳ ଅଛ, ଯାଅ କାମ କର, ପରିଶ୍ରମ କର, ଭିକ୍ଷା ମାଗିବାକୁ ଲାଜ ଲାଗୁନି? ଏମିତି କହିକି କବାଟ ବନ୍ଦ କରିକି ଘର ଭିତରେ ରହିଲା। ମଧ୍ୟାହ୍ନ ସମୟ ଉପନୀତ। ମଧ୍ୟାହ୍ନ ଭୋଜନ କରିସାରିକି ସେ ଲୋକ ପୁଣି ଯେତେବେଳେ ଘର ବାହାରକୁ ଆସିବାକୁ ଦେଖିଲା, ବୁଦ୍ଧଦେବ ସେମିତି ଠିଆ ହେଇଛନ୍ତି। ପୁଣି ସେ ଗାଳି ଗୁଲଜ କଲା, କୁ ଭାଷା ପ୍ରୟୋଗ କଲା, ତୁ ଯାଉନୁ, ତୋତେ ଲଜ୍ଜା ନାହିଁ, ଏମିତି କହିକି ପୁଣି କବାଟ ବନ୍ଦ କଲା। ସନ୍ଧ୍ୟା ହେଇଗଲା ଏବଂ ସନ୍ଧ୍ୟାରେ ଯେତେବେଳେ ସେ ବାହାରିଲା, ଗୌତମ ବୁଦ୍ଧ ସେମିତି ନିର୍ବିକାର ସ୍ଥିର ଚିତ୍ତରେ ସହାସ୍ୟ ବଦନରେ ଠିଆ ହେଇଛନ୍ତି ଏବଂ ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି, ଭିକ୍ଷାଂ ଦେହି। ଏଥର କ୍ରୋଧର ସବୁ ସୀମା ଟପି ଯାଇଥିଲା ସେ କଞ୍ଜୁସ ଲୋକ। ଏମିତି କଥା ଭାଷା ବାହାରିଲା ତା ମୁଖରୁ, ଯାହାକି ଶୁଣିବାକୁ ମଧ୍ୟ କଷ୍ଟକର। ଗାଳି କରି କରି ଥକିଗଲା। ଥକିଗଲା ପରେ ଗୌତମ ବୁଦ୍ଧ କହିଲେ, ଠିକ୍ ଅଛି, ମୁଁ ଏବେ ତୁମକୁ କିଛି ମାଗୁନାହିଁ, ମୁଁ ଏବେ ତୁମକୁ କିଛି ଦେବାକୁ ଚାହୁଁଛି। କହିଲା, ତୁ ଭିକ୍ଷୁକ, ତୁ ମାଗିବାକୁ ଆସିଛୁ, ତୋ ପାଖରୁ ମୁଁ କାହିଁ ନେବି? ନା, ମୁଁ ଦେବାକୁ ଆସିଛି, ତୁମେ ନିଅ। ଏମିତି କହି ଗୌତମ ବୁଦ୍ଧ ତାଙ୍କ ଝୁଲାରୁ ଗୋଟେ ସେଉଟିଏ ଧରେଇ ଦେଇଥିଲେ ସେ କଞ୍ଜୁସକୁ, କିନ୍ତୁ ସେ ଗ୍ରହଣ କଲା ନାହିଁ। କହିଲା, ଦାଦା, ତୋ ଭଳି ଭିକାରୀ ପାଖରୁ ମୁଁ କାହିଁ ନେବି? ତ ଗୌତମ ବୁଦ୍ଧ ସେଇଠି ତାଙ୍କୁ ପ୍ରଶ୍ନ କରିଦେଲେ, ଠିକ୍ ଅଛି, ମୋର କେବଳ ଗୋଟେ ପ୍ରଶ୍ନର ଉତ୍ତର ଦେଇଦିଅ, ମୁଁ ଏଠୁ ଚାଲିଯିବି। ତେଣୁ ତାଙ୍କର ଉପସ୍ଥିତିକି ସହ୍ୟ କରିପାରୁନଥିଲା ସେ କଞ୍ଜୁସ କୃପଣ ଲୋକ। କହିଲା, ଠିକ୍ ଅଛି, ଗୋଟେ ପ୍ରଶ୍ନ ପଚାର। ଗୌତମ ବୁଦ୍ଧ କହିଲେ, ମୁଁ ତୁମକୁ ଏ ସେଉଟି ଦେଲି, ଫ୍ରୁଟ୍ସ ଆପଲ୍ ଦେଲି, କିନ୍ତୁ ତୁମେ ଗ୍ରହଣ କଲ ନାହିଁ, ସେଇଟା କାହା ପାଖରେ ରହିଲା? ଏମିତିରେ ତ ସେ ବିରକ୍ତି ପ୍ରକାଶ କରୁଥିଲା। ସେ ଲୋକ ରୁକ୍ଷ କଣ୍ଠରେ, କର୍କଶ କଣ୍ଠରେ କହିଲା, ତୁ କେଡ଼େ ମହାମୂର୍ଖ, ତୁ ମୋତେ ସେଇଟା ଦେଉଥିଲୁ, କିନ୍ତୁ ମୁଁ ଗ୍ରହଣ କଲି ନା, ସେଇଟା ତୋ ପାଖରେ ହିଁ ରହିଲା।
ଅତି ସୁନ୍ଦର ସରଳ ସହାସ୍ୟ ବଦନରେ ଗୌତମ ବୁଦ୍ଧ କହିଥିଲେ ଯେ ଆଜି ପ୍ରାତଃ କାଳରୁ ସକାଳୁ ଏ ସନ୍ଧ୍ୟା ପର୍ଯ୍ୟନ୍ତ ତୁମେ ଯାହା ବି ମୋତେ ଗାଳି ଦେଇଛ, ମୁଁ ସେଥିରୁ ଗୋଟେ ଅକ୍ଷର ମଧ୍ୟ ଗ୍ରହଣ କରିନି। ତ କାହା ପାଖରେ ରହିଲା? ନିସ୍ତବ୍ଧ ହୋଇଯାଇଥିଲା ସେ ଲୋକ, କି କର୍ତ୍ତବ୍ୟ ମୂଢ଼ ହୋଇଯାଇଥିଲା, ପାଟିରୁ କଥା ବାହାରୁ ନଥିଲା, ପାଦ ତଳେ ପଡ଼ିଯାଇଥିଲା ଗୌତମ ବୁଦ୍ଧଙ୍କର। ସମସ୍ତ ଧନ ସମ୍ପତ୍ତି ତ୍ୟାଗ କରି ଗୌତମ ବୁଦ୍ଧଙ୍କର ଶିଷ୍ୟତ୍ୱ ଲାଭ କରି ତାଙ୍କ ପଛେ ପଛେ ଅରଣ୍ୟ ମଧ୍ୟକୁ ଚାଲିଗଲା। କାହାଣୀ ଛୋଟ, କିନ୍ତୁ ଶିକ୍ଷା ଦେଇଥାଏ, ବହୁତ ବଡ଼ ଶିକ୍ଷା ଦେଇଥାଏ ଯେ ପରିସ୍ଥିତିରେ ପଡ଼ି ଯଦି କୌଣସି ଲୋକ, ପ୍ରତିପକ୍ଷ ଲୋକ ମଧ୍ୟ ଗାଳି କରିଥାଏ, ତା ଗାଳିରୁ ଆମେ କିଛି ବି ଗ୍ରହଣ କରିବାନି, କିମ୍ବା ସେ ଗାଳି କରୁଛି ବୋଲି ଆମେ ତାକୁ ଗାଳି ବି ଦେବା ନାହିଁ। କାରଣ ଆମର ବଚନ ଭଗବାନ ଆମକୁ ଏ ବଚନ ବିବେକ ଦେଇଛନ୍ତି ଅନ୍ୟମାନଙ୍କୁ ଭଲ କଥା କହିବା ପାଇଁ, ସୁନ୍ଦର ଦୃଷ୍ଟିରେ ଦେଖିବା ପାଇଁ ଏବଂ ସମାଜ କଲ୍ୟାଣରେ ନିଜକୁ ନିୟୋଜିତ କରିବା ପାଇଁ। ଯଦି ଶିଖିବାନି ଜାଣିବା କେମିତି? ଯଦି ଜାଣିବାନି ତାହେଲେ ଜୀବନରେ ଆଗକୁ ବଢ଼ିବା କେମିତି? ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର। ଯଦି ଭଲ ଲାଗିଛି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।